ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବହିର ପ୍ରଥମ ଗଦ୍ୟ ଜାତୀୟ ଜୀବନ ପଢ଼ିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଦେଉଛି, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଥିରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ଟା ଦିଆଯାଇଛି। ସେଇଠି ଯାଇକି ଜଏନ୍ କରିଯାଅ, ଯାହାଦ୍ୱାରା କି ଆମର ଯେତିକି ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଇଁ, ସେସବୁର ନୋଟିଫିକେସନ୍ ସେଇଠି ଦିଆଯିବ, ଲିଙ୍କ୍ ବି ଦିଆଯିବ। ସୋ ଷ୍ଟାର୍ଟ କରିବା ଆମର ଆଜିର ପାଠ ଜାତୀୟ ଜୀବନ, ଯେଉଁଟାକି ମଧୁସୂଦନ ଦାସଙ୍କର ଗୋଟେ ଅଭିଭାଷଣ ଥିଲା। ପ୍ରଥମେ ଆମେ ଲେଖକ ପରିଚୟ ଦେଖିବା। ମଧୁବାବୁ, ଆମେ ସମସ୍ତେ ଜାଣିଛେ ଉତ୍କଳ ଗୌରବ ମଧୁସୂଦନ ଦାସ, ବା ଆମେ ତାଙ୍କୁ ମଧୁବାବୁ ନାମରେ ପିଲାଟି ଦିନରୁ ପଢ଼ି ଆସୁଛୁ। ମଧୁବାବୁ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1934 ମସିହାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଧୁବାବୁ ଥିଲେ ପ୍ରଥମ ଓଡ଼ିଆ ଯିଏକି ଆମର ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିଲେ। କଲିକତାରେ ସେ ପଢ଼ିଥିଲେ, ଗ୍ରାଜୁଏସନ୍ କରିଥିଲେ ବା ସ୍ନାତକୋତ୍ତର ଆମେ କହୁଛେ, ଡିଗ୍ରୀ ହାସଲ କରିଥିଲେ ଏବଂ ସେ ଓଡ଼ିଆ ପ୍ରଥମ ଓଡ଼ିଆ ଥିଲେ ଯିଏକି ବିଲାତରେ ଯାଇ ବାରିଷ୍ଟରୀ ପଢ଼ି ଆସିଥିଲେ। ମାଆମାନଙ୍କ ତୁଣ୍ଡରୁ କହିଥିବା ଆମେ କହିବାର ଆମେ ଶୁଣିଥିବା ଯେ ମୁଁ ଭଲ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ମଧୁବାବୁ ସାଙ୍ଗେ ଲଢ଼ିବା କଥା ଏଇଠି କାହିଁକି କୁହାଯାଇଥିଲା? ମଧୁବାବୁ କ'ଣ ଓଡ଼ିଆମାନଙ୍କର ଶତ୍ରୁ ଥିଲେ କି? ସେ ମଧୁବାବୁଙ୍କ ସାଥିରେ ଲଢ଼ିବା କଥା ଏଇଥିପାଇଁ କହୁଥିଲେ ଯେ ମଧୁବାବୁ ସିଏ ଥିଲେ ସବୁଠାରୁ ଅଧିକ ପାଠୁଆ। ତାଙ୍କ ସହିତ ଲଢ଼ିବା ଅର୍ଥାତ୍ ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବା ବା ମୁଁ ତାଙ୍କଠାରୁ ଅଧିକା ପାଠ ପଢ଼ିକି ଦେଖେଇବି, ସେଇ ଉଦ୍ଦେଶ୍ୟରେ ଏଇ କଥାଟି ମାଆମାନେ କୁହନ୍ତି, ମଧୁବାବୁ ସଙ୍ଗେ ଲଢ଼ିବି। ମଧୁବାବୁ ସାଙ୍ଗେ ଲଢ଼ିବାର କାରଣ ଆଜି ବୁଝା ପଡ଼ିଲା। ତ ମଧୁବାବୁ ଥିଲେ ବା ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। ମୂର୍ତ୍ତିମନ୍ତ ପ୍ରତୀକ ଅର୍ଥାତ୍ ସେ ଥିଲେ ଗୋଟେ ଚିହ୍ନ ଯିଏକି ଓଡ଼ିଆ ଜାତିକୁ ବଞ୍ଚେଇ ରଖିବା ପାଇଁ ବୋଲି ସେ ଚେଷ୍ଟା କରିଥିଲେ। ସେ ପୁଣି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ 1903 ମସିହାରେ। ଉତ୍କଳ ସମ୍ମିଳନୀ ଥିଲା ଗୋଟେ ଜାତୀୟ ସଂଗଠନ, ଯାହାକି ଓଡ଼ିଆମାନଙ୍କୁ ଏକତ୍ର କରିବା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଏବଂ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦେବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲା। ସେ ଥିଲେ, ମଧୁସୂଦନ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ସେ ଯେତେବେଳେ ପ୍ରଥମ ବାରିଷ୍ଟର ହେଇକି ଆସିଥିଲେ ବିଦେଶରୁ, ଅନ୍ୟ କୌଣସି ବ୍ୟକ୍ତି ହେଲେ ଯେତେବେଳେ ଅଧିକା ପାଠ ପଢ଼ିକି ଆସେ, ସେ କେମିତି ତାର ପାଠକୁ ବ୍ୟବହାର କରିକି କେମିତି ଅଧିକ ଉପାର୍ଜନ କରିପାରିବ ସେ ଦିଗରେ ଚେଷ୍ଟା କରେ। କିନ୍ତୁ ମଧୁସୂଦନ ଯେତେବେଳେ ଓଡ଼ିଶାକୁ ଫେରି ଆସିଲେ ପାଠ ପଢ଼ା ସାରିକି, ସେତେବେଳେ ସେ ଦେଖିଲେ ଓଡ଼ିଶାର ଅବସ୍ଥା। ସେତେବେଳେ 1936 ପୂର୍ବରୁ, 1936 ମସିହା ପୂର୍ବରୁ ଓଡ଼ିଶାର, ଯେତେବେଳେ କି ଆମର ମଧୁସୂଦନ ଦାସଙ୍କ ସମୟ, ତାଙ୍କର ଯୁବା ଅବସ୍ଥାରେ ଓଡ଼ିଶାର ସାମାଜିକ ଅବସ୍ଥା ଠିକ୍ ନଥିଲା। ସେ ସାମାଜିକ ଅବସ୍ଥାରେ ସୁଧାର ଆଣିବା ପାଇଁ ସେ କ'ଣ କରାଯିବ ସେଥିପ୍ରତି ଚିନ୍ତିତ ବ୍ୟଗ୍ର ଥିଲେ। ଆମ ଓଡ଼ିଶା ଖଣ୍ଡ ଖଣ୍ଡ ହୋଇ ବିଖଣ୍ଡିତ ହୋଇକି ଥିଲା। ଆମେ ଏବେ ଓଡ଼ିଶାକୁ ଯେଉଁ ଭଳିଆ ରୂପରେ ଦେଖୁଛେ ସେଇଭଳିଆ ନଥିଲା। ଓଡ଼ିଶା ବା ଉତ୍କଳ ଭୂମି ସେତେବେଳେ ଖଣ୍ଡ ଖଣ୍ଡ ହେଇକି ଥିଲା। କିଛି ଖଣ୍ଡ, କିଛି ଓଡ଼ିଆ ଥିଲେ ଆନ୍ଧ୍ରପ୍ରଦେଶରେ, କିଛି ଓଡ଼ିଆ ଥିଲେ ବଙ୍ଗଳାରେ, କିଛି ଓଡ଼ିଆ ଥିଲେ ବିହାରରେ। ସେମାନଙ୍କୁ ଏକତ୍ର କରି କିଭଳି ଭାବରେ ଏକ ଭାଷାଭିତ୍ତିକ ରାଜ୍ୟ ସୃଷ୍ଟି କରାଯିବ ସେଥିପ୍ରତି ଚେଷ୍ଟା କରିଥିଲା ଉତ୍କଳ ସମ୍ମିଳନୀ। ଭାରତରେ ସର୍ବପ୍ରଥମେ ଭାଷାକୁ ଭିତ୍ତି କରି 1936 ମସିହା ଏପ୍ରିଲ 1 ତାରିଖରେ ଆମର ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ଆଖ୍ୟା ଦିଆଯାଇଥିଲା। ଆମେ ଜାଣିଛେ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ରୂପରେ ପାଳନ କରୁଛୁ। ସେଇଥିପାଇଁ ଆମର ଦେଶ ସ୍ୱାଧୀନ ହେଲା 1947 ମସିହାରେ, କିନ୍ତୁ ତା ପୂର୍ବରୁ 1936 ମସିହା ଏପ୍ରିଲ 1 ତାରିଖରେ ଆମର ଓଡ଼ିଶା ବା ଉତ୍କଳ ଭୂମି ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ନାମିତ କରାଯାଇଥିଲା। ଏଇ ଓଡ଼ିଶାର ମାଟି, ମଣିଷ, ଭାଷାକୁ ସେ ପ୍ରାଣ ପରି ଭଲ ପାଉଥିଲେ। ଯଦି ସେ ପ୍ରାଣ ପରି ଭଲ ପାଉନଥାନ୍ତେ, ତାହେଲେ ଆପ୍ରାଣ ଉଦ୍ୟମ ସେ କେବେ ବି କରିପାରିନଥାନ୍ତେ ଆମ ଜାତିକୁ ବଞ୍ଚେଇ ରଖିବା ପାଇଁ ବୋଲି। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆଇନ, ବ୍ୟବସାୟ, ରାଜନୀତି ଓ ସାମ୍ବାଦିକତା ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ମଧୁସୂଦନଙ୍କ ସମଗ୍ର ଜୀବନ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ। ସେ ଓଡ଼ିଶା ପାଇଁ, ଉତ୍କଳ ପାଇଁ ଉତ୍ସର୍ଗ କରିଦେଇଛନ୍ତି ତାଙ୍କ ଜୀବନକୁ। ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ ତାହା ଓଡ଼ିଆମାନଙ୍କୁ ସେ ଶିଖାଇ ଯାଇଛନ୍ତି। ଆମର ଯେଉଁ ଯେତେବେଳେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆଖ୍ୟା ପାଇନଥିଲା, ଯେତେବେଳେ ଆମ ଓଡ଼ିଶା ଉତ୍କଳ ଭୂମି ଖଣ୍ଡ ବିଖଣ୍ଡିତ ହୋଇକି ରହୁଥିଲା, ସେତେବେଳେ ଯେଉଁ ଖଣ୍ଡ ଗୁଡ଼ାକ ଯେଉଁ ରାଜ୍ୟରେ ରହିଥିଲା, ସେମାନଙ୍କର ଭାଷାକୁ ମାତୃଭାଷା ବୋଲି ସେ କହୁଥିଲା। ଆମର ମାତୃଭାଷା ହେଉଛି ଓଡ଼ିଆ, କିନ୍ତୁ ଯେଉଁ ଓଡ଼ିଆ ଆନ୍ଧ୍ରପ୍ରଦେଶରେ ରହୁଥିଲେ, ସେମାନେ ବାଧ୍ୟ ହୋଇଯାଉଥିଲେ ଆନ୍ଧ୍ର ଭାଷା ବା ତେଲୁଗୁକୁ ନିଜର ଭାଷା ବୋଲି, ନିଜର ମାତୃଭାଷା ବୋଲି ଆପଣେଇବା ପାଇଁ ସେମାନେ ବାଧ୍ୟ ହେଉଥିଲେ। ଯେଉଁ ଅଞ୍ଚଳ ବିହାରରେ ଥିଲା, ସେଇ ବିହାରୀ ଭାଷାକୁ ସେମାନେ ନିଜର ଭାଷା ବୋଲି ମାନିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଯେତେବେଳେ ମଧୁବାବୁ ଏଇଗୁଡ଼ାକ ଦେଖିଲେ, ଆମେ ଓଡ଼ିଆ ହେଇ ନିଜ ଓଡ଼ିଆ ଭାଷା ପ୍ରତି ଆମେ କାହିଁ ଗର୍ବ କରିପାରିବୁନୁ? ଆମେ ସ୍ୱାଭିମାନର ସହିତ ବଞ୍ଚିବାର ଅଧିକାର ଆମର ମଧ୍ୟ ଅଛି। ତାହେଲେ ଆମେ କେମିତି ସ୍ୱାଭିମାନର ସହିତ ବଞ୍ଚିବୁ? ଯେତେବେଳେ ଆମେ ଏକତ୍ର ହେବୁ। ସେଥିପାଇଁ ଓଡ଼ିଆମାନଙ୍କୁ ଏକତ୍ର କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସ୍ୱପ୍ନ ଦେଖିଥିଲେ ମଧୁସୂଦନ। ତାଙ୍କର କର୍ମମୟ ଜୀବନରେ ସାହିତ୍ୟ ସାଧନା ନିମିତ୍ତ ସେ ଅଧିକ ସମୟ ପାଇଥିଲେ ହେଁ ନ ପାଇଥିଲେ ହେଁ, ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଯେଉଁ 7 ଗୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରେ। ମଧୁସୂଦନ ଦାସ ସମୟ ତାଙ୍କର ଯେଉଁ ଜୀବନ ଥିଲା, ଆମ ଓଡ଼ିଆମାନଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲା। ତାଙ୍କର ସେଇ ସମୟ ଭିତରେ ସେ ଅଧିକ ସମୟ ପାଇପାରୁନଥିଲେ ଲେଖାଲେଖି କରିବା ପାଇଁ, କିନ୍ତୁ ସରସ୍ୱତୀଙ୍କର ବରଦାନ ତାଙ୍କ ଉପରେ ସବୁବେଳେ ଥିଲା। ସେଥିପାଇଁ ସେ 7ଟି ଦେଶାତ୍ମବୋଧକ କବିତା ରଚନା କରିଯାଇଛନ୍ତି, ଯାହାକି ପଢ଼ିଲେ ଆମେ ନିହାତି ଭାବରେ ତାଙ୍କର ଯେଉଁ ସାହିତ୍ୟ ପ୍ରତି ପ୍ରେମ ଥିଲା ବା ସାହିତ୍ୟର ଯେଉଁ ବରଦାନ ତାଙ୍କୁ ମିଳିଥିଲା, ସେ ବିଷୟରେ ଆମେ ଭଲରେ ଜାଣିପାରିବା। ଏଇ ଯେଉଁ ଆମେ ଜାତୀୟ ଜୀବନ ପଢ଼ୁଛେ, ଏଇ ଜାତୀୟ ଜୀବନ ହେଉଛି ଉତ୍କଳ ସମ୍ମିଳନୀର ଗୋଟେ ବିଶେଷ ଅଧିବେଶନରେ ଦେଇଥିବା ଅଭିଭାଷଣର ଗୋଟେ ସଂକ୍ଷିପ୍ତ ରୂପ। ପୁରା ଅଭିଭାଷଣ ନୁହେଁ, ଏହା ଏକ ସଂକ୍ଷିପ୍ତ ରୂପ। ସେହି ଅଭିଭାଷଣର କିଛି ମେଇନ୍ ପଏଣ୍ଟସକୁ ନେଇକି, ଏଇଠି ସାରତତ୍ତ୍ୱକୁ ନେଇକି ଏଇ ଯେଉଁ ଗଦ୍ୟଟା ଲେଖାଯାଇଛି। ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଏଥିରେ ଉଦ୍ବୋଧନ ଦିଆଯାଇଛି। ଏଥିରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦିଆଯାଇଛି ଏଇ ଜାତୀୟ ଜୀବନରେ ଯେ ଜାତୀୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନ, ମଣିଷର ଦୁଇ ପ୍ରକାର ଜୀବନ ଅଛି। ଗୋଟେ ହେଉଛି ବ୍ୟକ୍ତିଗତ ଜୀବନ, ଆଉ ଗୋଟେ ହେଉଛି ଜାତୀୟ ଜୀବନ। ବ୍ୟକ୍ତିଗତ ଜୀବନ କ'ଣ? ମୁଁ, ମୋ ଘର, ମୋ ବାପା ମା, ମୋ ସ୍ତ୍ରୀ, ମୋ ଛୁଆ, ମୋ ସମ୍ପତ୍ତି, ମୋ ପାଠପଢ଼ା। ଯେତେବେଳେ ମୋ ଶବ୍ଦଟା ଆସୁଛି, ମୋ ଏବଂ ମୁଁ ଶବ୍ଦଟା ଆସୁଛି, ସେଇଟା ହେଉଛି ଆମର ବ୍ୟକ୍ତିଗତ ଜୀବନ। ମୁଁ, ମୋର, ମୋର ହିଁ କେବଳ, ସେଇଟା ହେଉଛି ମୋର ବ୍ୟକ୍ତିଗତ ଜୀବନ। କିନ୍ତୁ ଯେତେବେଳେ ମୁଁ ବାହାରକୁ ଯାଉଛି, ଅନ୍ୟ ଗାଁକୁ ଯାଉଛି, ସେତେବେଳେ ସେ ଗାଁ ଲୋକ ଯଦି ପଚାରିଲେ ତୁମେ କେଉଁଠୁ ଆସିଛ, ମୁଁ ସେତେବେଳେ ମୋ ଗାଁ କଥା କହିବି। ମୋ ଗାଁଟା ଛାଡ଼ିଲି, ମୁଁ ଯଦି ଅନ୍ୟ କୌଣସି ରାଜ୍ୟକୁ ଯିବି, ସେ ରାଜ୍ୟରେ ଯଦି ପଚାରିବେ ତୁମେ କିଏ, ମୁଁ କହିବି ସେଇଠି ଗର୍ବର ସହିତ ମୁଁ ଓଡ଼ିଆ। ଯେତେବେଳେ ମୁଁ ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟ ଯିବା କଥା କହିଲି, ମୁଁ ଯଦି ଭାରତ ଛାଡ଼ିକି ଅନ୍ୟ ଗୋଟେ ଦେଶକୁ ଯିବି, ସେଇଠି ଯଦି ପଚାରିବେ ତୁମେ କିଏ, ମୁଁ କହିବି ମୁଁ ହେଉଛି ଗୋଟେ ଭାରତୀୟ, I am an Indian. ସେତେବେଳେ ଜାତି ପ୍ରେମ ଆସୁଛି ବା ଜାତୀୟ ଜୀବନ ଆସୁଛି। ସେଇଟା ହେଉଛି ଆମର ଜାତି ସମ୍ବନ୍ଧୀୟ ଜୀବନ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଜାତି ଅର୍ଥାତ୍ ଏଇ ଯେଉଁ ଜାତି ଧର୍ମ ରହିଛି ସେଇଗୁଡ଼ାକ ଜାତି, ଯେଉଁଟାକି ଆମେ ସମାଜରେ ପ୍ରାଚୀର ସୃଷ୍ଟି କରୁଛି, ସିଏ କ'ଣ ଜାତି? ସିଏ ଜାତି ନୁହେଁ। ଜାତି ହେଉଛି କିଏ? ଯେତେବେଳେ କି ଆମେ ଆମ ଗାଁ ବୋଲି କହୁଛେ, ବା ଆମେ ଯେତେବେଳେ ସ୍କୁଲ ଛାଡ଼ିକି ଆଉ ଗୋଟେ ସ୍କୁଲକୁ ତୁମେମାନେ ଯିବ କୌଣସି ଖେଳକୁଦ କରିବା ପାଇଁ, ତୁମେ କେଉଁ ସ୍କୁଲ ପିଲା ବୋଲି ପଚାରିବେ, ତୁମେ କହିବ ମୁଁ ସେଇ ସ୍କୁଲ ପିଲା, ଅମୁକ ସ୍କୁଲ ପିଲା। ସେଇଟା ହେଇଗଲା ଜାତିର ସମ୍ପର୍କୀୟ କଥା। ସେଇ ସ୍କୁଲ ଛାଡ଼ିକି ତୁମେ ଆଉ ଗୋଟେ ଗାଁକୁ ଯିବ, ପଚାରିବେ ତୁମେ କେଉଁଠ ପିଲା, ତୁମେ କହିବ ମୁଁ ସେଇ ଗାଁ ପିଲା। ସେ ଗାଁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବ, ସେ ଗାଁରେ ପଚାରିଲେ କହିବ ମୁଁ ସେଇ ଗାଁ ପିଲା। ଯେତେବେଳେ ରାଜ୍ୟ ବାହାରକୁ ଯିବ, ସେତେବେଳେ କହିବ ଆମେ ଓଡ଼ିଆ, ଆମେ ଓଡ଼ିଶାର ପିଲା। ସେଇ ଯେଉଁ ରହୁଛି ସେଇ ଶବ୍ଦ ଗୁଡ଼ାକ, ସେଗୁଡ଼ାକ ସେଠି ମୁଁ ମୋର ବୋଲି ଆସେନି। ସେଇଟା ହେଉଛି ଜାତି ସମ୍ବନ୍ଧୀୟ ଜୀବନ। ଏବଂ ବ୍ୟକ୍ତିଗତ ଜୀବନ ହେଉଛି ଯେତେବେଳେ ମୁଁ ମୋର ଶବ୍ଦ ବ୍ୟବହାର କରାଯାଉଛି, ସେଇଟା ହେଉଛି ବ୍ୟକ୍ତିଗତ ଜୀବନ। ତ ଜାତୀୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ଭିତରେ ଯେଉଁ ସମ୍ପର୍କ ରହିଛି, ଆମେ ଦୁଇଟା ଯାକ ଛାଡ଼ି ଦେଇକି ବଞ୍ଚିପାରିବାନି। କେବଳ ଜାତିର ହେଇପାରିବାନି କି କେବଳ ବ୍ୟକ୍ତିଗତ ହେଇପାରିବାନି। ଯେହେତୁ ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ, ସେ ସମାଜକୁ ଧରିକି ଚାଲେ। ସମାଜ ଯୋଗୁଁ ମଣିଷ ଏବଂ ମଣିଷ ଯୋଗୁଁ ସମାଜ, ଦୁଇ ଜଣ ଉଭୟର ପରସ୍ପର ପରିପୂରକ।
ସେଥିପାଇଁ ଜାତୀୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ଏ ଦୁଇଟା ଯାକର ଯେଉଁ ସମ୍ପର୍କ ରହିଛି, ଦୁଇଟା ଯାକର ଯେଉଁ ସମ୍ବନ୍ଧ ରହିଛି, ତାକୁ ନିରୂପଣ କରିବା ପାଇଁ ଏଇ ଯେଉଁ ଉଦ୍ବୋଧନଟା ଦିଆଯାଇଛି। ଜାତୀୟ ଜୀବନକୁ କେମିତି ଆମେ ପରାଧୀନ ଉତ୍କଳୀୟ ଯେଉଁ ରହିଥିଲେ, ଯେଉଁମାନେ କି ପରାଧୀନ ରହିଥିଲେ, ଅନ୍ୟର ଅଧୀନରେ ରହିଥିଲେ, ପରର ଅଧୀନରେ ରହିଥିଲେ, ସେଇ ଉତ୍କଳୀୟମାନଙ୍କୁ ଆମର ଯେଉଁ ଜାତୀୟତାର ସ୍ରୋତ ରହିଛି ସେଇଠି କେମିତି ସାମିଲ କରାଯିବ, ସେଥିପାଇଁ ଏଇ ଉଦ୍ବୋଧନଟି ଦିଆଯାଇଛି। ଏବେ ଆମେ ମେନ୍ ଷ୍ଟ୍ରିମ୍କୁ ଯିବା। କ'ଣ ଗଦ୍ୟରେ କହିଛନ୍ତି, ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବା। ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋ ଅପତ୍ୟ, ମୋର ସମ୍ପତ୍ତି ଓ ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଓଟାରିଅଛି। ଉପରେ ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ସେହି ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳେଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ, ତହିଁର ଉଚ୍ଛେଦ ହେବ ନାହିଁ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। କେହି କେହି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଆମେ ଏତିକି ପଢ଼ି ବୁଝିବା ପାଇଁ ଚେଷ୍ଟା କରିବା, ତାପରେ ଆଗକୁ ଯିବା। ଏଇଠି ଗୋଟେ ସୁନ୍ଦର କଥା କହିଛନ୍ତି ମଧୁସୂଦନ ତାଙ୍କର ଅଭିଭାଷଣରେ ବା ତାଙ୍କର ଉଦ୍ବୋଧନରେ। ପ୍ରଥମେ ପଚାରିଛନ୍ତି, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ତୁମେ ନିଜକୁ ନିଜେ ପଚାରିବାକୁ ଚେଷ୍ଟା କର, ଆମର ଜାତୀୟ ଜୀବନ ଅଛି କି? ହଁ, ଅଛି, ନିଶ୍ଚିତ ଅଛି। ଯେହେତୁ ଆମେ ସମାଜରେ ବାସ କରୁଛୁ, ଆମେ ବି ଆମର ଉତ୍କଳ ଦିବସ ପାଳନ କରୁଛୁ। ଆମେ ବି ଆମ ଗାଁ ଛାଡ଼ି ଅନ୍ୟ ଗାଁକୁ ଗଲେ ଆମେ ଗର୍ବ ଅନୁଭବ କରୁଛୁ, ଆମେ ଏଇ ଗାଁ ପିଲା ବୋଲି। ଆମେ ଯେତେବେଳେ ଆମ ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଉଛେ, ଆମେ ଗର୍ବ କରୁଛେ ଆମେ ଓଡ଼ିଆ ବୋଲି। ଯେତେବେଳେ କୌଣସି ଓଡ଼ିଆ ଆମର ବିଶ୍ୱ ସ୍ତରରେ ବା ଆମର ଜାତୀୟ ସ୍ତରରେ ଯେତେବେଳେ ପୁରସ୍କୃତ ହେଉଛି, ସେତେବେଳେ ଆମେ ବି ଗର୍ବ କରୁଛୁ, ଆରେ ଆମେ ବି ତ ଓଡ଼ିଆ। ତାହେଲେ ଆମର ଜାତୀୟ ଜୀବନ ଅଛି ନା ନାହିଁ? ନିହାତି ଭାବରେ ଆମର ଜାତୀୟ ଜୀବନ ଅଛି। ହଁ, ଅଛି। ଆମ୍ଭମାନଙ୍କ ଭିତରେ କ'ଣ ଅଛି? ଜୀବନ ଅଛି। ଆମେ ଯେହେତୁ ଚାଲିପାରୁଛେ, ବୁଲି ପାରୁଛେ, କଥା କହିପାରୁଛେ, ଖାଉଛେ, କଥାବାର୍ତ୍ତା ହେଉଛେ, ଗାଳି ଗୁଲଜ କରୁଛେ, ସବୁ କରୁଛେ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତ ଆମେ ଜୀବନ୍ତ, ଆମ ଭିତରେ ଜୀବନ ଅଛି। ଆଉ ଯେଉଁ ଜୀବନ ଆମେ ପରିଲକ୍ଷିତ ପାଉଛୁ, ଯାହା ଆମେ ଦେଖୁଛୁ, ଆଉ ଯେଉଁ ଜୀବନକୁ ଆମେ ଅନୁଭବ କରୁଛୁ, ସିଏ ହେଉଛି ଆମର ବ୍ୟକ୍ତିଗତ ଜୀବନ। ମୁଁ ଖାଉଛି, ମୁଁ ପିନ୍ଧୁଛି, ମୋ ସମ୍ପତ୍ତି, ମୋ ଘର, ମୋ ଦ୍ୱାର, ମୋ ଗାଁ, ମୋ ଶବ୍ଦଟା ଆସୁଛି ସେଇଠି। ଜୀବନ କ୍ଷଣସ୍ଥାୟୀ। ଯେଉଁ ମୁଁ ଆସୁଛି, ଯେଉଁ ବ୍ୟକ୍ତିଗତ ଜୀବନ ଆସୁଛି, ସେ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀର ଅର୍ଥାତ୍ ହେଉଛି ଅଳ୍ପ ସମୟ। କ୍ଷଣସ୍ଥାୟୀର ଅର୍ଥ ହେଉଛି ଅଳ୍ପ ସମୟ। ଆମେ ଯେଉଁ ସମୟ ଅଛି, ସେ ସମୟ ଆମର କେବେ ଆସିଯିବ, ଶେଷ ସମୟ, ଆମେ କେବେ ଶ୍ମଶାନକୁ ଚାଲିଯିବା, ଶ୍ମଶାନରେ ଆମକୁ କେବେ ଧୂଳିସାତ କରିଦେବେ, ତାର କୌଣସି ସମୟ ଠିକଣା ନାହିଁ। ଆଜି ଅଛି, ଆଉ ଘଡ଼ିକ ମଧ୍ୟରେ ନାହିଁ। କାଲି ମଧ୍ୟ ଆମେ ଦେଖିଛେ କି ନାହିଁ, ସେଇଟା କେହି କହିପାରିବେ ନାହିଁ। ଜୀବନ ହେଉଛି କ୍ଷଣସ୍ଥାୟୀ। ଶରୀର ଭିତରେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ କୁହାଯାଏ, ଆମର ପ୍ରାଚୀନ ଶାସ୍ତ୍ର ଅନୁସାରେ କୁହାଯାଏ, ଆତ୍ମା ବିଦ୍ୟମାନ ବୋଲି। ଶରୀର ବାହାରୁ ଯେତେବେଳେ ପାର୍ଥିବ ଶରୀର ବା ଆମର ଯେଉଁ ବାହାରକୁ ଆମର ଯେଉଁ ଦେଖାଯାଉଛି, ସେଇ ଯେଉଁ ଶରୀରକୁ ଛାଡ଼ିକି ଭିତରେ ଯେଉଁ ଅଛି, ସିଏ ହେଉଛି ଆମର ଆତ୍ମା। ଆମ ଭିତରେ, ଅଭ୍ୟନ୍ତରରେ ମାନେ ଭିତରେ ଆତ୍ମା ବିଦ୍ୟମାନ ଅଛି। ସେଇ ଆତ୍ମା ଈଶ୍ୱରଙ୍କ ପାଖକୁ ଯାଇ ପହଞ୍ଚେ ବୋଲି କୁହାଯାଏ। ଯେତେବେଳେ ମନୁଷ୍ୟ ଶ୍ମଶାନରେ ଶେଷ ହେଇଯାଏ, ତା ଶରୀର ଭିତରୁ ସେ ଆତ୍ମା ବାହାରି ଈଶ୍ୱରଙ୍କ ଭିତରେ ଲୀନ ହେଇଯାଏ। ତେବେ ଏଇ ଯେଉଁ ପାର୍ଥିବ ଜୀବନ ରହିଛି, ସେଇଠି କିଛି ଆକର୍ଷଣୀ ଶକ୍ତି ରହିଛି। ପାର୍ଥିବ ଜୀବନ ଅର୍ଥାତ୍ କ'ଣ? ପାର୍ଥିବର ଅର୍ଥ ହେଉଛି ପୃଥିବୀ ସମ୍ବନ୍ଧୀୟ, ଯାହା ପୃଥିବୀ ପୃଷ୍ଠରେ ଅଛି। ପୃଥିବୀ ପୃଷ୍ଠରେ କ'ଣ କ'ଣ ଅଛି? ଗଛ ପତ୍ର, ଘର ଦ୍ୱାର, ମଣିଷ, ଏ ସବୁ ଗୁଡ଼ାକ ଯାହାକି ପୃଥିବୀରେ ବିଦ୍ୟମାନ, ତାକୁ ପାର୍ଥିବ ବୋଲି କୁହାଯାଏ। ଏଇ ଯେଉଁ ଆମର ପାର୍ଥିବ ଜୀବନ, ଆମ ଜୀବନଟା ମଧ୍ୟ ପୃଥିବୀ ଉପରେ ଅଛି। ତ ସେଇ ଯେଉଁ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି କିଛି ଅଛି। ସେଇ ଆକର୍ଷଣୀ ଶକ୍ତି କ'ଣ? ମୋ ସ୍ତ୍ରୀ, ମୋ ଅପତ୍ୟ, ମୋର ସମ୍ପତ୍ତି, ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋର ସମ୍ପତ୍ତି। ଆଉ ଏଇ ଯେଉଁ ଭୂତ, ଯେଉଁଟାକି ପାର୍ଥିବ ଭାବ ଗୁଡ଼ିକ ଅଛି। ଭୂତ ପାର୍ଥିବ ଭାବ ଅର୍ଥାତ୍ କ'ଣ? ଆମର ଶରୀରଟା କୁହାଯାଏ ଯେ ପଞ୍ଚଭୂତରେ ତିଆରି ହେଇଛି। ସେଇ ଯେଉଁ ପଞ୍ଚଭୂତ ବିଷୟରେ ଅବଶ୍ୟ ତୁମେ ଯେତେବେଳେ ବଡ଼ ଉପର କ୍ଲାସ୍କୁ ଯିବ, ସେତେବେଳେ ପଢ଼ିବ। ଆମର ସେଇ ପଞ୍ଚଭୂତ ବା ସେଇ ପୃଥିବୀ ଉପରେ ଆମେ ଯେଉଁ ବାସ କରୁଛେ, ସେ ଭୂତ ପାର୍ଥିବ ଶରୀର, ସେଇଠି କିଛିଟା ଭାବ ରହିଛି, ଯେଉଁ ଭାବ ଗୁଡ଼ିକ ଆମକୁ ସବୁବେଳେ ତଳକୁ ଟାଣି ଆଣେ। ମଣିଷଟା ଏମିତି ରହିଛି। ମଣିଷର କିଛିଟା ଯେଉଁ ପାର୍ଥିବ ଭାବ ରହିଛି, ଯେମିତିକି ମୋ ସ୍ତ୍ରୀ, ମୋ ଅପତ୍ୟ, ମୋର ସମ୍ପତ୍ତି ବୋଲି, ସିଏ ସବୁବେଳେ ତୁମକୁ ତଳକୁ ଟାଣିବା ପାଇଁ ଚେଷ୍ଟା କରେ। ଠିକ୍ ସେମିତି ଅପରପକ୍ଷେ ଉପରର ଯେଉଁ ସ୍ୱର୍ଗୀୟ ଶକ୍ତି ଅଛି, ଆମର କୁହାଯାଉଛି ଭିତରେ ଯେଉଁ ଆତ୍ମା ରହିଛି, ସିଏ ଭଗବାନଙ୍କ ସହିତ ଜଡ଼ିତ। ସେଇ ଆତ୍ମା ସ୍ୱର୍ଗୀୟ ଜୀବନର ଆକର୍ଷଣୀ ଶକ୍ତି ରହିଛି, ସିଏ ହେଉଛି ପ୍ରାଣ ପରିତ୍ରାଣ ମୋର ଅନନ୍ତ ବିଶ୍ରାମ। ଯେତେବେଳେ ତ୍ରାଣ ପରିତ୍ରାଣ ହେଇଯିବ, ଯେତେବେଳେ ତୁମର ପ୍ରାଣ ପରିତ୍ରାଣ ହେଇଯିବ ବା ଉଦ୍ଧାର ହେଇଯିବ, ସେତେବେଳେ ଆମେ ଲୀନ ହେଇଯିବା କେଉଁଠି? ଭଗବାନଙ୍କ ଭିତରେ ଏବଂ ଅନନ୍ତ ବିଶ୍ରାମରେ ଚାଲିଯିବା। ଅନନ୍ତ ବିଶ୍ରାମ ଅର୍ଥାତ୍ ଯାହାର କି ଅନ୍ତ ନଥିବ। ମନୁଷ୍ୟ ମରିଗଲା ପରେ ଅନନ୍ତ ବିଶ୍ରାମ ନେଇଯାଏ ବା ପୁରାପୁରି ଭାବରେ ଶୋଇପଡ଼େ, ସେ ନିଦ୍ରା ଆଉ କେବେ ଭାଙ୍ଗିବନି। ସେଇ ଯେଉଁ ଅନନ୍ତ ବିଶ୍ରାମକୁ ଯିବା ପାଇଁ ଆମର ପ୍ରାଣ ଉଦ୍ଧାର ହୁଏ। ସିଏ ସବୁବେଳେ ଉପରକୁ ଟାଣିନିଏ ଭଗବାନଙ୍କ ସହିତ ମିଶାଇବା ପାଇଁ, ଏବଂ ପୃଥିବୀର ସେଇ ଯେଉଁ ପାର୍ଥିବ ଯେଉଁ ରହିଛି ଭାବ ଗୁଡ଼ିକ, ସେଗୁଡ଼ାକ ତୁମକୁ ତଳକୁ ଟାଣି ଆଣେ। ଆମ ଚାରିପାଖରେ ଆମେ ଅନେକ ଜାତି ଦେଖୁଛେ, ଅନେକ ସମାଜ ଦେଖୁଛେ। ଅନେକ ଜାତି ଅନେକ ସମାଜ ଭିତରେ ଆମେ ଖାପ ଖୁଆଇକି ଚଳି ଆସିଛେ। ସେଇ ଯେଉଁ ଜାତି, ସେଇ ଯେଉଁ ସମାଜ ରହିଛି, ସେ ଭିତରେ ଆମେ ଜୀବନକୁ ଆମେ ବଞ୍ଚେଇ ଚାଲିଛେ। କେମିତି ଆମେ ସେଇ ଜୀବନ ସହିତ, ସମସ୍ତ ସମାଜ ସହିତ ଆମ ଜୀବନକୁ କେମିତି ଢାଳିଦେବା, ସିଏ ହେଉଛି ଆମର ପ୍ରଥମ କାମ। ଆମେ ଦେଖୁଛେ ଚାରିପାଖରେ ଆମେ ଅନେକ ଜାତି, ଆମର ଚାରିଟା ଭାଗରେ ବିଭକ୍ତ କରିଦିଆଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ବୋଲି ଚାରି ଭାଗରେ ବିଭକ୍ତ କରିଦିଆଯାଇଛି ଜାତି ଗୁଡ଼ିକୁ ମଧ୍ୟ। ଅନେକ ଧର୍ମର ଲୋକ ଚାରିଆଡ଼େ ବସବାସ କରୁଛନ୍ତି। ଯେହେତୁ ଆମେ ସମସ୍ତେ ମଣିଷ, ସମସ୍ତଙ୍କ ସହିତ ଆମେ ସଦ୍ଭାବ ରଖିବା ଦରକାର। ସବୁ ଜାତି ଭିତରେ ସଦ୍ଭାବ ରହିବା ଦରକାର। ଯେତେବେଳେ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ, ସେତେବେଳେ ଜାତି ଜାତି ଭିତରେ ସବୁବେଳେ ସଦ୍ଭାବ ହେବ। ସଦ୍ଭାବର ଅର୍ଥ ହେଉଛି ବନ୍ଧୁଭାବ ବା ସତ୍ଭାବ। ସଦ୍ଭାବ ହେଉଛି ସତ୍ ଭାବ, ସଦ୍ଭାବ, ସତ୍ଯୁକ୍ତ ଭାବ, ଯେଉଁଟାକି ହେଉଛି ଆମର ବନ୍ଧୁଭାବ। ସମସ୍ତଙ୍କ ସହିତ ମିତ୍ରତା କରିବା ବା ବନ୍ଧୁତା କରିବା, ସିଏ ହେଉଛି ଆମର ସଦ୍ଭାବ। ଯେତେବେଳେ ଜାତୀୟ ଜୀବନ ପ୍ରତିଷ୍ଠିତ ହୁଏ, ଯେତେବେଳେ ଏବେ ମନେକର ତୁମର ଘରେ ଯଦି କୌଣସି ଭୋଜି ଭାତ ହେଲା ବା ପୂଜା ହେଲା, ଆମେ କ'ଣ କରୁ? ଆମର ଯେଉଁ ବନ୍ଧୁବାନ୍ଧବ ଚିହ୍ନା ପରିଚୟ ରହିଛନ୍ତି, ସେମାନଙ୍କୁ ଆମେ ଡାକୁ। କିନ୍ତୁ ଅନ୍ୟ ସମସ୍ତଙ୍କୁ ଆମେ ସେଇଠି ଡାକୁନା। ଯେତେବେଳେ ଘରେ ଗୋଟେ ପୂଜାଟେ ହେଉଛି, ଆମେ କ'ଣ କରୁ? ସମସ୍ତଙ୍କୁ ଡାକୁନା। ଯେଉଁ ଆମର ସେଇ ଜାତି ଭାଇ ଯେତିକି ଥିବେ, ସେତିମାନଙ୍କୁ ଡାକିକି ଘରେ କରିଦେଉ ସେ ପୂଜାଟା। ତାପରେ ଯେତେବେଳେ ଆମେ ଆଉ ଟିକେ ଆଗକୁ ଯିବା, ଯଦି ବିଦ୍ୟାଳୟକୁ ପଳେଇବା, ବିଦ୍ୟାଳୟରେ ଆଉ କୌଣସି ଜାତିର ସେଠି ପାର୍ଥକ୍ୟ ନଥାଏ। ଆମ ବିଦ୍ୟାଳୟ ଯେତେବେଳେ ହେଇଯାଏ, ବିଦ୍ୟାଳୟରେ କୌଣସି ଜାତିର ପ୍ରଭେଦ ନଥାଏ। ସେଠି ହିନ୍ଦୁ ବି ରୁହନ୍ତି, ମୁସଲମାନ ବି ରୁହନ୍ତି, ଶିଖ ବି ରୁହନ୍ତି, ଇସାଇ ମଧ୍ୟ ପଢ଼ୁଛନ୍ତି, ସମସ୍ତେ ପଢ଼ୁଛନ୍ତି ସେଇଠି। ସମସ୍ତଙ୍କ ଭିତରେ କ'ଣ ଅଛି? ସଦ୍ଭାବ ଅଛି, ବନ୍ଧୁଭାବ ଅଛି, ବନ୍ଧୁତା ଅଛି। ଯେତେବେଳେ ଜାତୀୟ ଜୀବନ ସେଇଠି ପ୍ରତିଷ୍ଠିତ ହେଲା, ଆମ ବିଦ୍ୟାଳୟ ଅର୍ଥାତ୍ ସେଇଠି କ'ଣ? ସେଇଠି ମାସ୍ ଉପରେ ଆମର ବୋଲି କହିଲେ, ଆମର ଯେତେବେଳେ କହିଦେଲେ, ସେଇଠି ଜାତି ଜାତି ଭିତରେ ସଦ୍ଭାବ ଜାଗ୍ରତ ହେଇଗଲା। ଜାତି ଜାତି ଭିତରେ ଆଉ କୌଣସି ପାର୍ଥକ୍ୟ ରହିଲା ନାହିଁ। ତ ଜାତି ଜାତି ଭିତରେ ଯେଉଁ ସଦ୍ଭାବ କଥା କୁହାଗଲା, ସେଇ ସଦ୍ଭାବର ଉଚ୍ଛେଦ ହେବ ନାହିଁ କେବେ ବି। ଯଦି ବ୍ୟକ୍ତିଗତ ସଦ୍ଭାବ ସବୁବେଳେ ଚିରସ୍ଥାୟୀ ନୁହେଁ, ଆମେ ଜାଣିଛେ ବ୍ୟକ୍ତିଗତ ସ୍ୱଭାବ ସଦ୍ଭାବ କେବେ ବି ଚିରସ୍ଥାୟୀ ନୁହେଁ। ଯେହେତୁ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର, ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, କ୍ଷଣସ୍ଥାୟୀ, ଇଏ କିଛି ସମୟ ମାତ୍ର। ବ୍ୟକ୍ତିଗତ ସଦ୍ଭାବ କିଛି ସମୟ ମାତ୍ର। କେହି କେହି ଏମିତି ମଧ୍ୟ ବିଚାର କରନ୍ତି ଯେ ଯଦି ଜାତୀୟ ସଦ୍ଭାବ ଜାଗ୍ରତ ହେଇଯାଏ, ତାହେଲେ ବ୍ୟକ୍ତିଗତ ଅସଦ୍ଭାବ ଆଉ ରହିବ ନାହିଁ।
ଏଇଟା ଭ୍ରାନ୍ତି, ଏଇଟା ହେଉଛି ଭ୍ରମ। ଭ୍ରାନ୍ତିମୂଳକ ଅର୍ଥାତ୍ ଏଇଟା ହେଉଛି ଗୋଟେ ଭ୍ରମ ଯେ ଯଦି ଆମେ ଆମ ବିଦ୍ୟାଳୟର କଥାଟା କହୁଛେ, ତାହେଲେ ଆମ ଭିତରେ ଆଉ ପାର୍ଥକ୍ୟ ରହିବନି। ବିଦ୍ୟାଳୟରୁ ବାହାରୁ ବାହାରୁ ତୁମମାନଙ୍କର ସେଇ ଆମର ଭାବଟା ଘୁଞ୍ଚିଯାଏ, ମୋର ଭାବକୁ ଫେରି ଆସେ। ତାହେଲେ ଏଇଟା ହେଉଛି ଭ୍ରାନ୍ତି, ଇଏ ହେଉଛି ଭ୍ରମ ଯେ ଜାତୀୟ ଭାବ ଯଦି ଉଦ୍ବେଗ ହୁଏ ବା ଜାଗ୍ରତ ହେଇଯାଏ, ତାହେଲେ ବ୍ୟକ୍ତିଗତ ଅସଦ୍ଭାବ ଆଉ ରହିବ ନାହିଁ। ଏଇଟା ହେଉଛି ଭ୍ରାନ୍ତିମୂଳକ, ସେଇଟା ରହିବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଇଏ ହେଉଛି ପୁରାପୁରି ଅସମ୍ଭବ ଯେ ବ୍ୟକ୍ତିଗତ ବିବାଦ ପୁରାପୁରି ଭାବରେ ସରିଯିବ, ପୁରାପୁରି ଭାବରେ ଲୋପ ପାଇଯିବ, ବିଲୀନ ହେଇଯିବ, ସେ ହେଉଛି ଅସମ୍ଭବ କଥା। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ଏଇଠି କଥାଟା କୁହାଗଲା, ଉଦାହରଣ ଯେଉଁ ଦେଇଥିଲେ ସିଏ, ସେଇଟା ଆଜି ସତ ହେଇଯାଇଛି। ଏକତ୍ର ହେଇଗଲୁ ଆମେ, ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଇଗଲୁ, ଆମେ ଏକତ୍ରିତ ହେଇଗଲୁ, ଆମର ଜାତୀୟ ଯେଉଁ ରହିଛି ଭାବନା ଉଦ୍ବେଗ ଜନ୍ମ ହେଇଗଲା, ଜାତି ପ୍ରତି ବୋଲି ଆମର ଯେଉଁ ପ୍ରେମଟା ସେଇଟା ଉଦ୍ବେଗ ଜାତ ହେଇଗଲା ଏବଂ ଆମେ କ'ଣ କଲୁ? ଏକ ହେଇଗଲୁ, ସ୍ୱତନ୍ତ୍ର ହେଇଗଲୁ। ତାହେଲେ କ'ଣ ଆଜି ଆଉ ଆମେ ଅଦାଲତକୁ ଯାଉନୁ କି? ଓଡ଼ିଶାରେ ଆଉ ଅଦାଲତ ନାହିଁ କି? ଏଇଠି ଆମର କ'ଣ ବ୍ୟକ୍ତିଗତ ବିବାଦ ନାହିଁ କି? ଅଛି, ବ୍ୟକ୍ତିଗତ ବିବାଦ ମଧ୍ୟ ଅଛି, ଜାତି ଜାତି ଭିତରେ ପାର୍ଥକ୍ୟ ମଧ୍ୟ ଅଛି, ପରସ୍ପର ସହିତ ମାଲି ମକଦ୍ଦମା ବି ହେଉଛି, ଅଦାଲତ ବି ଯାଉଛୁ। ତାହେଲେ ବ୍ୟକ୍ତିଗତ ଜୀବନରେ ଯେଉଁ ଅସଦ୍ଭାବ ସେ ତ ସରିନି, ତାର ତ କିଛି ଅଭାବ ନାହିଁ, ସିଏ ଚାଲିଛି। ସେଇ କଥା ହିଁ ସେ ତାଙ୍କ ଅଭିଭାଷଣରେ କହିଥିଲେ, ଯଦି ଆମେ ଏକତ୍ର ହେଇଯାଉଛୁ, ଜାତୀୟ ଜୀବନ ଯଦି ପ୍ରତିଷ୍ଠା ହେଇଯାଉଛି, ଯଦି ଆମେ ଏକତ୍ର ହେଇକି ସ୍ୱତନ୍ତ୍ର ବି ହେଇଯାଉଛୁ, ତାହେଲେ କ'ଣ ସବୁଦିନ ଆମର ଏଇ ଯେଉଁ ଜାତୀୟ ଜୀବନ ରହିବ କି? ଆମର ଯେଉଁ ବ୍ୟକ୍ତିଗତ ଜୀବନ ଭିତରେ ଯଦି ଆମର ଅସଦ୍ଭାବ ହେଲେ ଆମେ ଆଉ କ'ଣ ଆଗକୁ ଅଦାଲତ ସବୁ ଏଇଠି ଉଠିଯିବ କି? ଓଡ଼ିଶାରେ ଆଉ ଅଦାଲତ ରହିବନି କି? ସେ ତାଙ୍କ ଅଭିଭାଷଣରେ କହିଥିଲେ। ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କ ଠାରୁ ତଳଲିଖିତ ମର୍ମରେ ଚିଠି ପାଇଅଛି। ଜଣେ ଉତ୍କଳୀୟ, ଉତ୍କଳ ସମ୍ମିଳନୀର ଜଣେ ଲୋକ ଯିଏକି ଗୋଟେ ଚିଠି ଲେଖିଥିଲେ, ସେ ଚିଠିରେ ସେ ଲେଖିଥିଲେ, ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିରେ କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଛି। ଏଇଠି ଉଦାହରଣ ଯେଉଁ ଦେଉଛନ୍ତି ସେଇଟା ଆଗକୁ ଆମେ ପଢ଼ିବା। ଜଣେ ଉତ୍କଳ ସମ୍ମିଳନୀର ଯେଉଁ ବୈଠକରେ ଅଭିଭାଷଣ ଦେଲେ, ତା ପୂର୍ବରୁ ଜଣେ ଉତ୍କଳ ସମ୍ମିଳନୀର ଜଣେ କାର୍ଯ୍ୟକର୍ତ୍ତା ସେ ମଧୁସୂଦନଙ୍କୁ ଚିଠି ଲେଖିଥିଲେ। ସେ ଚିଠିରେ ଲେଖିଥିଲେ, ଆପଣଙ୍କର ଆଉ ମୋର, ମାନେ ମଧୁସୂଦନଙ୍କର ଏବଂ ସେ ଯେଉଁ ଚିଠି ଲେଖିଛନ୍ତି ତାଙ୍କର ମନ ମିଶିଲାନି, ସେଇଥିପାଇଁ ମୁଁ ଉତ୍କଳ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଇଠି ତାଙ୍କ ପାଇଁ ବୋଲି ଅଭିଭାଷଣରେ ସେ ଗୋଟେ ଉଦାହରଣ ଦେଇଛନ୍ତି। ଉଦାହରଣ ଦେଇକି ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଜାତୀୟ ଜୀବନ ଅର୍ଥାତ୍ କ'ଣ, ଆମେ ଆମର ଯେଉଁ ପରସ୍ପର ଭାବନା ଯେଉଁ ରହିଛି ସେଇଟା କମ୍ ସେ କମ୍ ସେଇ ଯେଉଁ ଉତ୍କଳ ସମ୍ମିଳନୀର ରହିଛି ସେଇ ଅନୁଷ୍ଠାନରେ ଅବଶ୍ୟ ସେଇ ଯେଉଁ ଭାବନାଟା ରହିବା ଉଚିତ ନୁହେଁ। ଯେତେବେଳେ ଆମେ ଗୋଟେ ସାଙ୍ଗଠନିକ ଭାବରେ କାର୍ଯ୍ୟ କରୁଛେ, ଆମ ବିଦ୍ୟାଳୟ ଯେତେବେଳେ କହୁଛେ ମୋ ବିଦ୍ୟାଳୟ ତୋର ଏଇଟା ନାହିଁ, ସେ ଜିନିଷ ଏବେ ସେଇଠି କହିବା ଉଚିତ ନୁହେଁ। ଯେତେବେଳେ ଆମେ ଗୋଟେ ସଂଗଠନକୁ ପଳାଉଛେ, ସେ ସଂଗଠନରେ ଯେତେ ଜଣ ଅଛନ୍ତି ସମସ୍ତେ ନିଜ ନିଜର ଯେଉଁ ଭାବନା ରହିଛି ସେ ନିଜ ନିଜର ବ୍ୟକ୍ତିଗତ ଅସଦ୍ଭାବକୁ ଦୂରରେ ରଖିକି ଏଇଠି ମିଳିମିଶିକି ସମସ୍ତେ କାର୍ଯ୍ୟ କରିବା ଉଚିତ, ଯେହେତୁ ଇଏ ହେଉଛି ଗୋଟେ ସଂଗଠନ। ତାଙ୍କୁ ବୁଝେଇବା ପାଇଁ ସେ ଗୋଟେ ଉଦାହରଣ ଦେଇଛନ୍ତି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ, ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଜଳର ଜାତୀୟ ଗୁଣ ନିମ୍ନ ଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ।
ଏଠି ଉଦାହରଣ ଦେଇକି ବୁଝେଇଲେ, ଯେତେବେଳେ ବର୍ଷା ପଡ଼ୁଛି, ବର୍ଷା ହେଉଛି, ଆମେ ଜାଣିଛେ ବାହାରେ ପୁରା ଓଦା ହେଇଯାଉଛି, ପାଣି ପୁରା ବୋହିକି ଚାଲୁଛି। ତାହେଲେ କିନ୍ତୁ ବର୍ଷାର ଯଦି ଗୋଟେ ବିନ୍ଦୁ କଥା ଆମେ ଚିନ୍ତା କରିବା, ଗୋଟିଏ ଜଷ୍ଟ ଗୋଟେ ଛୋଟ ବିନ୍ଦୁ, ସେ ଗୋଟେ ଛୋଟ ବିନ୍ଦୁ ତାର ଗୁଣ ସେ ରକ୍ଷା କରୁଛି। ତା ଗୁଣ କ'ଣ? ସେ ଉପରୁ ତଳକୁ ଗତି କରିବ। ସେ ଛୋଟ ବିନ୍ଦୁଟା ଆସିକି ଆଉ ଗୋଟେ ଜଳ ଆଉ ଗୋଟେ ବିନ୍ଦୁରେ ମିଶୁଛି। ସେମିତି ଅନେକ ଗୁଡ଼ାଏ ବିନ୍ଦୁ ମିଶିକି ସେ ଗୋଟେ ଧାର ସୃଷ୍ଟି କରୁଛି। ସେମିତି ସେଇ ଯେଉଁ ଧାରା, ଜଳଧାରା, ସେମିତି ଅନେକ ଜଳଧାରା ମିଶିକି ଗୋଟେ ନାଳ ସୃଷ୍ଟି କରୁଛନ୍ତି। ସେଇ ନାଳ ଅନେକ ନାଳ ମିଶିକି ଗୋଟେ ନଦୀ ସୃଷ୍ଟି କରୁଛନ୍ତି ଏବଂ ନଦୀ ବୋହି ଯାଇକି ସେମିତି ସମୁଦ୍ରରେ ଲୀନ ହେଇଯାଉଛି। ଜଳର ପ୍ରତ୍ୟେକ ଛୋଟ ବିନ୍ଦୁଠୁ ଧରିକି ସମୁଦ୍ର ପର୍ଯ୍ୟନ୍ତ, ନଦୀ ପର୍ଯ୍ୟନ୍ତ, ସେ ମୂଳରୁ ଆରମ୍ଭ ହୋଇକି ଶେଷ ପର୍ଯ୍ୟନ୍ତ ଏକ ବିରାଟ ରୂପ ଧାରଣ କଲା ପର୍ଯ୍ୟନ୍ତ, ଜଳ ବିନ୍ଦୁ କେଉଁଠି ଏବଂ ସମୁଦ୍ର କେଉଁଠି, ଯେଉଁଠିକି ଜଳବିନ୍ଦୁର ଆମେ ଗଣନା ବି କରିପାରିବା ନାହିଁ, ସେଇଟା ଅସମ୍ଭବ। ସେଇ ଯେଉଁ ଜଳବିନ୍ଦୁ ତାର ଯେଉଁ ଜାତୀୟ ଗୁଣ ରହିଛି, ଅର୍ଥାତ୍ ଉପରୁ ତଳକୁ ଗତି କରିବା, ନିମ୍ନ ଗତି, ସେ ତାର ସେ ଗତିକୁ ସେ ଛାଡ଼ିନି, ତାର ଯେଉଁ ଜାତୀୟ ନୀତି ରହିଛି, ଯେଉଁ ଗୁଣ ରହିଛି, ତାକୁ ସେ ହରେଇନି। ତାହେଲେ ଆମେ କାହିଁ ହରେଇବା? ଆମେ ସିଏ ଯେମିତି ସବୁବେଳେ, ସବୁ ସମୟରେ, ସବୁ ଅବସ୍ଥାରେ ତାର ଗୁଣକୁ ରଖି ଆସିଛି, ଆମେ ବି ସେମିତି କରିବା। ଆମେ ବି ପ୍ରତ୍ୟେକ ସମସ୍ତ ସମୟରେ, ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ କାଳରେ ସମସ୍ତେ ଆମେ ଆମର ଯେଉଁ ଜାତୀୟ ଜୀବନ ରହିଛି ତାକୁ ଆଗରେ ଉପରେ ରଖିକି ଚେଷ୍ଟା କରିବା ଆଗକୁ ବଢ଼ିବା ପାଇଁ। ଯଦି କାହାରି ମନରେ କୌଣସି ଶଙ୍କା ଉପୁଜୁଛି, ଯଦି କୌଣସି ଭ୍ରମ ଉପୁଜୁଛି, ତାହେଲେ ସେ ଭ୍ରମର ସଂଶୋଧନ ନିହାତି ଆବଶ୍ୟକ। ଯଦି ଆମେ ଗୋଟେ ସଂଗଠନରେ କାର୍ଯ୍ୟ କରୁଛେ, ସଂଗଠନ ଭିତରେ ଯଦି କାହାରି ମନରେ କୌଣସି ଭ୍ରମ ଉଠୁଛି, ସେଇ ଭ୍ରମ ଧୀରେ ଧୀରେ ଜ୍ୱାଳାମୁଖୀର ରୂପ ନ ନେଉ, ସେଇ ଯେଉଁ ଭ୍ରମ ଉଠୁଛି ତାକୁ ଯେତେ ଶୀଘ୍ର ସମ୍ଭବ ସଂଶୋଧନ କରିବା ଅତି ଉଚିତ। ଉଦାହରଣ ଆମେ ଆଉ ଗୋଟେ ନେବା। ତୁମମାନଙ୍କ ଭିତରେ ଯଦି 3 ଜଣ 4 ଜଣ ସାଙ୍ଗ ଅଛ, ଯଦି ମନେକର ତୁମକୁ ଆଉ ଗୋଟେ ସାଙ୍ଗ ଆସିକି କହିଦେଲା, ଆରେ ତୋ ନାଁରେ ସେ ସାଙ୍ଗଟା ଏମିତି କହୁଥିଲା ରେ, ତମେ କ'ଣ କରିବ? ସେଇ ମନରେ ରଖିକି ଯଦି ତାକୁ ନ ପଚାରିବ, ତାହେଲେ ସେଇ ଯେଉଁ ବନ୍ଧୁତା ରହିଛି ସେଇଠି ଫାଟ ସୃଷ୍ଟି ହେଇଯିବ। ତୁମେ କ'ଣ କହିବ? ହଁ, ମୋ ସାଙ୍ଗଟା ସେମିତି କହିଥିବ, ନିହାତି ଭାବରେ କହିଥିବ। ତୁମେ ଯଦି ମନରେ ସେଇ ଶଙ୍କାଟା ଆଣିଦେଲ, ସେଇ ଶଙ୍କା ଯେତେ ପର୍ଯ୍ୟନ୍ତ ଦୂର ହେଇନି, ତୁମେ ସେଇ ସାଙ୍ଗ ସାଥିରେ ମିଶୁଥିବ, କଥା ହେଉଥିବ, ସବୁ କରୁଥିବ, କିନ୍ତୁ ତୁମ ମନରେ ସେଇ ଯେଉଁ ଭାବନାଟା ରହିଯାଇଛି ଯେ ସିଏ ମୋ ନାଁରେ ଏମିତି ତାକୁ ଯାଇ କହିଥିଲା, ସେ ଭାବନାଟା କେବେ ବି ଘୁଞ୍ଚିବନି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଭ୍ରମ ଉପୁଜିଛି ଏବେ, ସେଇ ଭ୍ରମର ଯେତେ ଶୀଘ୍ର ସମ୍ଭବ ସଂଶୋଧନ କରିବା ପାଇଁ ଚେଷ୍ଟା କରିବା ଦରକାର। ସେଇ ସାଙ୍ଗଟା ଯଦି କହିଲା ତୁମକୁ, ହଁ ରେ, ସେ ଅମକ ତୋ ନାଁରେ ଏମିତି କହୁଥିଲା, ତମେ ଯାଇକି ତାକୁ ତା ସାମ୍ନାରେ ହିଁ ପଚାରିଦେବ ଯେ ହଁ ରେ, ତୁ ଏମିତି କହୁଥିଲୁ କି ରେ? ଖୋଲାଖୋଲି କଥା ହେଇଯିବ, ଯିଏ ମିଛ କହୁଛି ସେ ଧରା ପଡ଼ିଯିବ, କଥା ସେଇଠି କ୍ଲିଅର। ତ ଭ୍ରମର ସଂଶୋଧନ ନିହାତି ଆବଶ୍ୟକ। ଯେବେ କେହି ଓଡ଼ିଆ ଜାତିକୁ ଗାଳି ଦିଏ, ତାହାହେଲେ ତୁମ୍ଭ ମନରେ ରାଗ ହୁଏ କାହିଁକି? ଏଥିରେ କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଆମେ ଯେତେବେଳେ ଆମ ଓଡ଼ିଶା ଛାଡ଼ିକି ଅନ୍ୟ ଗୋଟେ ରାଜ୍ୟକୁ ଯାଉଛେ, ଯଦି କେହି ଭୁଲରେ ଯଦି ଅନ୍ୟ ଗୋଟେ ଓଡ଼ିଆକୁ ଗାଳି କରିଦେଲା ବା ତୁମ ଓଡ଼ିଆ ଲୋକ ଏମିତି ବୋଲି କହିଦେଲା, ସେତେବେଳେ ଆମକୁ ରାଗ ଉପୁଜିଯାଏ। କାହିଁକି? ନିଜ ମନକୁ ଥରେ ପ୍ରଶ୍ନ ପଚାର। ଓଡ଼ିଆ ପାଇଁ ବୋଲି ଓଡ଼ିଆମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଯଦି କେହି ଗାଳି କରିଦିଏ, ତୁମ ମନରେ କାହିଁକି ରାଗ ଉପୁଜେ? ସିଏ ହେଉଛି ଜାତୀୟ ଜୀବନର ଚିହ୍ନ। ତା ମାନେ ଆମ ଭିତରେ ଜାତୀୟ ଜୀବନ ଅଛି। ମଧୁସୂଦନ ଯେଉଁ ପ୍ରଥମ ତାଙ୍କର ଅଭିଭାଷଣରେ ପ୍ରଥମେ ଯେଉଁ ପଚାରିଲେ, ଆମମାନଙ୍କର ଜାତୀୟ ଜୀବନ ଅଛି କି? ହଁ, ଅଛି ଆମର ଜାତୀୟ ଜୀବନ। ଓଡ଼ିଆମାନଙ୍କୁ ଗାଳି କଲେ ଆମକୁ ବାଧେ, ଓଡ଼ିଶା ଲୋକଙ୍କୁ ଗାଳି କଲେ ଆମକୁ ବାଧେ, ଓଡ଼ିଶା ଆଡ଼େ ଆଙ୍ଗୁଠି ଦେଖାଇଲେ ଆମକୁ ବାଧେ। ତା ମାନେ ଆମେ ଓଡ଼ିଶାର ଲୋକ, ଆମ ଓଡ଼ିଆ ଜାତି ପ୍ରତି ଆମର ପ୍ରେମ ଅଛି, ସଦ୍ଭାବ ଅଛି। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେ କୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ: ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ। ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ମୁଁ ଯଦି କାହାର ଗୋଡ଼ ଧରୁଛି, ତାହେଲେ ସେମାନେ କହିବେ, ଏ ଓଡ଼ିଆମାନେ ହିଁ ସେମିତି ଗୋଡ଼ ଧରା, ଓଡ଼ିଆମାନେ ହିଁ ସେମିତି ଖୋସାମଦିଆ। ମୁଁ ଯଦି କାହାରିକୁ ଗାଳି କରିବି, ଆରେ ଓଡ଼ିଆମାନଙ୍କର ଭାଷା ହିଁ ସେମିତି, ସେମାନେ ଗାଳି କରନ୍ତି। ମୁଁ ଯେଉଁ ଯେକୌଣସି କାର୍ଯ୍ୟ କରିବି, ଯଦି ଆମ ଭିତରେ ଓଡ଼ିଆମାନଙ୍କୁ ଗାଳି କଲେ ଯଦି ମୋତେ ଖରାପ ଲାଗୁଛି, ତାହେଲେ ମୁଁ ଯେକୌଣସି କାର୍ଯ୍ୟ କରିବି, ଓଡ଼ିଆ ଜାତିକୁ ଯେମିତି ଗାଳି ନ ହେଉ, ସେଇଭଳିଆ ଚିନ୍ତାଧାରା କରିକି ମୁଁ କାର୍ଯ୍ୟ କରିବା ଉଚିତ। ମୁଁ ଯଦି ମିଛ କହିବି, ଓଡ଼ିଆମାନେ ମିଛୁଆ ବୋଲି କୁହାଯିବ। ମୁଁ ଯଦି ଖୋସାମତ କରିବି, ଇଂରେଜମାନଙ୍କ ଗୋଡ଼ ଧରିବି, ତାହେଲେ କହିବେ, ଆରେ ସେମାନେ ହେଉଛନ୍ତି ଖୋସାମଦିଆ, ସେମାନେ ଇଂରେଜମାନଙ୍କ ଗୋଡ଼ ଧରୁଛନ୍ତି। ପୁରା ଓଡ଼ିଆ ଜାତିକୁ ଏଇଠି ଗାଳି ହେବ। ନିଜେ ବୁଝିବା ଦରକାର। ଯଦି ମୋତେ କୌଣସି ନିନ୍ଦା ଆସିଲା, ତାହେଲେ ତାମାନେ ସାରା ଓଡ଼ିଆକୁ, ସାରା ଓଡ଼ିଶାକୁ, ଓଡ଼ିଆ ଜାତିଙ୍କୁ ପୁରାପୁରି ଭାବରେ ନିନ୍ଦା ଆସିବ। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ମୁଁ ଯଦି ପ୍ରତି ଉତ୍ତର କରିବି, ତା ଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଯେମିତି ମୁଁ ଗାଳି ନିନ୍ଦା ଖାଇଲେ ବା ମୁଁ ଭୁଲ କଲେ ମୋ ଓଡ଼ିଆ ଜାତିର ନିନ୍ଦା ହେବ, ସେମିତି ମୁଁ ଯଦି କିଛି ଭଲ କାମ କରେ ତାହେଲେ ଓଡ଼ିଆ ଜାତିର ଗୌରବ ହେବ କି, ବଢ଼ିବ କି? ଜାତିର ମୂଲ୍ୟ ବଢ଼ିଲେ ଜାତି ଓ ଲୋକେ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ମୁଁ ଗୋଟେ ଭଲ କାମ କଲି, ମୋତେ ଯଦି ଜାତୀୟ ସ୍ତରରେ ପୁରସ୍କୃତ କରାଗଲା, ସେଇଠି ମୋ ନାଁ ନେଲା ବେଳେ ସେମାନେ କହିବେ ଓଡ଼ିଶାର ବୋଲି। ତାମାନେ ପୁରା ଓଡ଼ିଶାର ନାଁ ହେଲା ସେଇଠି, ପୁରା ଓଡ଼ିଆର ନାଁ ହେଲା। ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କର ସଭାପତି ମହାଶୟ ତାହାଙ୍କର ବକ୍ତୃତାରେ କହିଅଛନ୍ତି। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଜାପାନୀମାନଙ୍କର ଏଇଟା ଆମେ କହିପାରିବା ଗୋଟେ ଖରାପ ଗୁଣ ଅବଶ୍ୟ ହେଇଥାଇପାରେ, କିନ୍ତୁ ନିଜର ଜାତି ପ୍ରତି ସେମାନଙ୍କର ଅଧିକ ପ୍ରେମ ଅଛି। ସେମାନେ ମୋ ପ୍ରାଣ ଯାଉ, ମୁଁ ନିଜେ ମରେ, ଲକ୍ଷେ ଜାପାନୀ ମରିଯାଆନ୍ତୁ, ନିଜ ଦେଶର ଲକ୍ଷେ ଜଣ ମରିଯାଆନ୍ତୁ, କିନ୍ତୁ ଜାପାନୀ ଜାତି ଯେଉଁ ରହିଛି ତାର ମାନ କେମିତି ବଢ଼ୁ ସେଥିପ୍ରତି ସେମାନେ ଚିନ୍ତା କର। ତାଙ୍କର ଅଭିଭାଷଣ ଥିଲା, ତାଙ୍କର ମୂଳ ମନ୍ତ୍ର ଥିଲା ଏଇଟା। ଜାପାନୀମାନଙ୍କର ଗୋଟେ ସଭାପତି ଥିଲେ, ତାଙ୍କର ଅଭିଭାଷଣରେ ସେ କହୁଥିଲେ, ମୋ ପ୍ରାଣ ଯାଉ ପଛେ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ ପଛେ, ଜାପାନୀ ଜାତିର ମାନ କେମିତି ବଢ଼ିକି ଥାଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କର ହୃଦୟରେ ନାଚୁଛି। ତାହେଲେ ଆଜି ଆମେ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଗକୁ କିଛି ପଢ଼ିବା ଏଇ ପାଠର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। So bye and take care.